ଗଞ୍ଜାମରେ ଡ୍ରାଇଭର ଦିବସ ପାଳିତ। ଡ୍ରାଇଭର ଦିବସ ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ଗଞ୍ଜାମ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୁରୁବାର ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ପୁଇନ୍ତଳାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ନରେନ୍ଦ୍ର ଚଣ୍ଡ, ଉପସଭାପତି ଧରଣୀଧର ସାହୁ, ସମ୍ପାଦକ ବବୁଲ ସାହୁ ଓ କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ଛଟେଇଙ୍କ ସମେତ ବ୍ଲକ ଅଞ୍ଚଳର ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଏହି ଉପଲକ୍ଷେ କେକ୍ କାଟି ଉତ୍ସବ ମନାଇଥିଲେ ଏବଂ ବୃକ୍ଷରୋପଣ କରି ସମାଜକୁ ପରିବେଶ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏଥିସହ ମଦ୍ୟପାନ କରି ଗାଡ଼ି ନ ଚଳାଇବା ପାଇଁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆପଣଙ୍କର ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ନରେନ୍ଦ୍ର ଚଣ୍ଡ। ମୁଁ ଗଞ୍ଜାମ ବ୍ଲକ ସଭାପତି, ଶାଖା ପୁଇନ୍ତଳା। ଆଉ ଆଜି ଯେଉଁ ଏ ଦିବସଟା ଆମେ ପାଳନ କରିବାର ଇଏ କି ଭାଇ, ଦିନ ଥିଲା ଡ୍ରାଇଭର ବୋଲି କିଏ କାହାକୁ ପରିଚିତ ହେଉନଥିଲେ। ଆମର ଅଲ୍ ଓଡ଼ିଶା ଭିତରେ ପଞ୍ଚୁ ପାଣ୍ଡବ ଭାଇ, ଯିଏକି ଅଜୁ ଭାଇ, ସୁମନ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ମାନେ ଏ ପର୍ଯ୍ୟାୟରେ ଆଉ ଜଣେ ଭାଇ ମିଶିଛନ୍ତି, ଯିଏକି ମାନସ ଦେବତା ଭାଇ। ସେ ଭାଇ ଯୋ ଅତି ସୁନ୍ଦର ଭାବରେ ଯୋ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମ ତିଆରି କଲେ। ଆମେ କୌଣସି ଡ୍ରାଇଭର ଭାଇ କି ଆମେ ଚିହ୍ନି ପାରୁନଥିଲେ, ଆମେ ଚିହ୍ନିଲେ। ସେଥିପାଇଁ ଆଜି ସେପ୍ଟେମ୍ବର 1ରେ ଆଜି ଗୋଟେ ଡ୍ରାଇଭର ଦିବସ ପାଳନ କରାଗଲା।
ଧରଣୀ ଭାଇ ଆଜି ଆମ ଯେଉଁ ପ୍ଲାଟଫର୍ମ ଗଢ଼ିଛନ୍ତି ପଞ୍ଚୁ ପାଣ୍ଡବ ଭାଇ, ସେ ଭାଇକୁ ମୋର ପ୍ରଥମ ପ୍ରଣାମ। ଆଉ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ଯେଉଁ ଆମର ମାନ୍ୟତା ଦିଆଗଲା, ଯେଉଁ ପଞ୍ଚୁ ପାଣ୍ଡବ ଭାଇ ଲଢ଼ି ଆଜି ଆମ ପାଇଁ ଯେଉଁ ଏ ଦିବସଟା ଆଣିଛନ୍ତି, ମୁଁ ଏଥିରେ ବହୁତ ଖୁସି। ଏଇ ଖୁସି ଅବସରରେ ଆମେ ଆମର କେକ୍ କାଟିଥିଲୁ ଆଉ ତତ୍ସଙ୍ଗେ ସଙ୍ଗେ ବୃକ୍ଷରୋପଣ ବି କରିଥିଲୁ। ବହୁତ ଭାଇମାନେ ଆମର ସବୁ ଆସିଛନ୍ତି ବହୁତ ଜାଗାରୁ। ଆମ ଗଞ୍ଜାମ ବ୍ଲକରେ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ହେଇଛି ଆଉ ସାହାଯ୍ୟ ସହଯୋଗର ମଞ୍ଚ ଆମେ ତିଆରି କରୁଛୁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।